ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏ ଖାସ୍ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ।
ନମସ୍କାର, ଶୁଭ ସକାଳ। ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଅଧ୍ୟାୟ।
ଓଡ଼ିଶା।
ଆଧୁନିକ ଗୀତ ସଙ୍ଗୀତ ଜଗତର ଜଣେ ଜଣାଶୁଣା ଚେହେରା, ସୁନାମଧନ୍ୟ ଗୀତିକାର ଗୁରୁପ୍ରସାଦ ଶତପଥୀ। ଭାବ ଏବଂ ଶବ୍ଦକୁ ନେଇ ସେ ତିଆରି କରିପାରନ୍ତି ସୁନ୍ଦର ସୁନ୍ଦର ଗୀତ, ଆଉ ସେ ଗୀତକୁ ଯେତେବେଳେ ଶ୍ରୋତାଟିଏ ଶୁଣେ ସେତେବେଳେ ସେ ହୋଇଯାଏ ବିଭୋର। ଏମିତି ଜଣେ ସଫଳ ଗୀତିକାର, ଆଗଧାଡ଼ିର ସୁପରିଚିତ ସ୍ରଷ୍ଟା ଗୁରୁ ଶତପଥୀ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ, ନମସ୍କାର ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ। ସାର୍, କେମିତି ଅଛନ୍ତି? କାହିଁକି ନା ଆପଣଙ୍କର ଗୀତ ଗୁଡ଼ିକ ଶୁଣି ଶୁଣି ବହୁତ ପିଲା ବଡ଼ ହୋଇଛନ୍ତି ଏବଂ ଯଦି ବିଶେଷ କରି ଆପଣ ଦେଖିବେ 90 ଦଶକର ପିଲାମାନେ ଆପଣଙ୍କ ଗୀତ ସହିତ ବହୁତ ପରିଚିତ, କାହିଁକିନା ଯେତେବେଳେ ବଡ଼ ହୋଇଛନ୍ତି ଆପଣଙ୍କ ଗୀତ ତାଙ୍କ କାନରେ ବାଜି।
ଆଜ୍ଞା, ଶୁଭାରମ୍ଭ ପୂର୍ବରୁ ମୁଁ ଗୋଟିଏ ଛୋଟିଆ ଉପହାର ଦେଉଛି ଆପଣଙ୍କ ପ୍ରୋଗ୍ରାମ ପାଇଁ।
ଆଚ୍ଛା।
ସକାଳେ ସୂର୍ଯ୍ୟ ଦଉଛି କହି, ସକାଳେ ସୂର୍ଯ୍ୟ ଦଉଛି କହି, ଖୁସିରେ ବହୁ ଜୀବନ ନଈ, ସଫଳ ହେଉ ସଭିଙ୍କ ଆଶା, ପ୍ରଣାମ ଓଡ଼ିଶା, ପ୍ରଣାମ ଓଡ଼ିଶା।
ୱାଓ।
ସାର୍, ବଢ଼ିଆ ଲାଇନ୍।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚୟ, ପ୍ରଥମରୁ ଯେମିତିକି ଅବିନାଶ କହିଲେ ଯେ ଆପଣଙ୍କର ପ୍ରତ୍ୟେକଟି ଗୀତ ମନକୁ ଛୁଏଁ, ବାରମ୍ବାର ଶୁଣିବା ପାଇଁ ଇଚ୍ଛା ହୁଏ ଏବଂ 90 ଦଶକର ପିଲା ଆଜି ବି ସେଇଭଳି ଗୀତକୁ ଝୁରୁଛନ୍ତି ଏବଂ ସବୁବେଳେ ସେମାନଙ୍କର ଆଶା ରହୁଛି ଗୁରୁ ସାର୍ଙ୍କର ପରବର୍ତ୍ତୀ ଗୀତଟି କ'ଣ ଆସିବ। କେମିତି ଲାଗେ ସାର୍ ଯେତେବେଳେ ଆପଣ ଗୋଟେ ଗୀତ ଲେଖିବା ପାଇଁ ଯାଆନ୍ତି, ଏତେ ଗୁଡ଼ାଏ ଆଶା ସମସ୍ତଙ୍କ ଠାରୁ ଥାଏ?
ଏଇଠି ମୁଁ କହି ରଖେ, ଗୀତ ମୁଁ କେବେ ଲେଖେନି। ମୁଁ ସବୁବେଳେ ବିଶ୍ୱାସ କରେ, ମୁଁ ଗୁରୁ ଶତପଥୀ ଗୀତ ଲେଖେନି। ଗୀତ କିଏ ଲେଖେ ନା ଲେଖେଇ ଦିଅନ୍ତି ଜଗନ୍ନାଥ। କିଛି ନଥାଏ, ହଠାତ୍ ସବୁ ଚିନ୍ତା ଆସେ ଏବଂ ଅଟୋମେଟିକ୍ ଶବ୍ଦ ସବୁ ଚାଲେ। ତେଣୁ ଗୀତ ଲେଖିଲା ବେଳକୁ ମୁଁ ସବୁ ଛାଡ଼ିଦିଏ ତାଙ୍କ ଉପରେ, ଯାହା ସେପଟୁ ଭାବ ଆସେ ସେଇଟା ଖାଲି ମୁଁ ଶବ୍ଦରେ ଥୋଇଦିଏ। ଏଇଟା ହେଉଛି ମୋ ବ୍ୟକ୍ତିଗତ ଚିନ୍ତାଧାରା।
କିନ୍ତୁ ସାର୍, ଆପଣ କ'ଣ ଭାବନ୍ତି ଗୋଟେ ଗୀତ ଲେଖିବା ପୂର୍ବରୁ, ଆପଣ ଯେମିତି କହିଲେ ଜଗନ୍ନାଥ ଲେଖେଇ ଦିଅନ୍ତି, ଯେ ଗୋଟେ ଗୀତ ଲେଖାଯିବ ପ୍ରଥମେ ଗୋଟେ ସବଜେକ୍ଟ ଆପଣ ଚୁଜ୍ କରିବେ, ତାପରେ ଧାଡ଼ି ଗୁଡ଼ିକ ଶବ୍ଦ ଗୁଡ଼ିକ ଏମିତି କଲମକୁ ଆସିଯାଏ ନା କ'ଣ ହୁଏ ପ୍ରକୃତରେ?
ମୁଁ କିଛି ଚିନ୍ତା କରେନି। ଗୋଟେ ଗୀତ ଉଦାହରଣ ଦେଲେ ବୁଝିପାରିବେ। ଅଭିରାମ ପରମହଂସ ଗୀତ ଏ 2 ଦିନ ହେବ ରିଲିଜ୍ ହେଇଛି ଗୋଟିଏ ଗୀତ।
ଆଚ୍ଛା।
ଯାହାର ପ୍ରଯୋଜକ ଅଛନ୍ତି ଆମର ସଞ୍ଜୀବ ପଟ୍ଟନାୟକ, ପାରାଦୀପର ଜଣେ ସୁପ୍ରତିଷ୍ଠିତ ବ୍ୟବସାୟୀ, କାର୍ତ୍ତିକ ବାବୁଙ୍କ ବନ୍ଧୁ। ସେ ମୋତେ କହିଲେ ଅଭିରାମଙ୍କ ପରମହଂସଙ୍କ ଉପରେ ଗୁରୁବାବୁଙ୍କୁ କୁହ ଗୋଟେ ଗୀତ ଲେଖିବେ।
ଆଜ୍ଞା।
ମୁଁ କିଛି ଜାଣିନି ଅଭିରାମଙ୍କ ପରମହଂସ ବିଷୟରେ। ମୁଁ କହିଲି ମୁଁ ଜାଣିନି ଲେଖିବି। କହିଲେ ନା ଲେଖିପାରିବେ ସେ। ମୁଁ କହିଲି କିଛି ବହି ଦିଅ। ହଁ ହଁ, ବହି ଦେଇକି ବହି ବି କିଛି ଆସିଲା ନାହିଁ ମୋ ପାଖକୁ। 7 ଦିନ ମାନେ ବିତିଗଲା, କିଛି ମୁଁ ଭାବୁଥାଏ କିଛି ମୁଣ୍ଡକୁ ଆସୁନଥାଏ। ମୁଁ ଭାଇ ନିରାଶ ହେଲି। ଦିନେ ସନ୍ଧ୍ୟାରେ ଦିଅଙ୍କୁ ପୂଜା କରୁଛି, ମୁଁ କହିଲି ଠାକୁର ପ୍ରକୃତ ତୁମେ ଯଦି ଠାକୁର ହେଇଥିବ ମୋତେ ଶବ୍ଦ ଦେବ। ଏଇଆ ଭାବିକିରି ରାତିରେ ଶୋଇପଡ଼ିଲି। ସକାଳୁ ଉଠିକିରି ପ୍ରାଣାୟାମ କରୁଛି, ଯୋଗ କରୁଛି, ଅନୁଲୋମ ବିଲୋମ କରୁଛି, ପବନ ଯାଉଛି। ହଠାତ୍ ମୋର ଶବ୍ଦ ଆସିଲା, ରେ ନିଶ୍ୱାସ ଅହରହ ନାମ ଘୋଷ ଅଭିରାମ ପରମହଂସ, ନାମ ଉଚ୍ଚାରଣେ ଖେଳିଯାଏ ପ୍ରାଣେ ଅପୂର୍ବ ଉଲ୍ଲାସ ଶାନ୍ତି ଅଶେଷ। 7 ଦିନରେ ଯେଉଁଟା ହେଉନଥିଲା 7 ମିନିଟ୍ରେ ସେ ଗୀତ ହେଇଗଲା। ଏଇଠୁ ମୁଁ ବିଶ୍ୱାସ କରୁଛି, ମୁଁ ଚିନ୍ତା କରି କିଛି କରିନି, ସବୁ ସେଇ ଆସିକିରି ମନରେ ସୃଷ୍ଟି କରୁଛନ୍ତି। କାରଣ ସେପଟୁ ରିଲେ ହେଲେ ଶବ୍ଦ ଏପଟୁ ଝରିବ। ଯିଏ କହୁଛି ମୁଁ ଭାବିକି କଲେ ଏସବୁ ଜିନିଷ ହେବନି, ଏଗୁଡ଼ା ସବୁ କ୍ରିଏସନ୍ ଅଟୋମେଟିକ୍ ହେଇଯିବ।
ଈଶ୍ୱର ଦତ୍ତ, ଈଶ୍ୱର ଚାହିଁଲେ ଆପଣଙ୍କ ଧାଡ଼ି ଆସିବ।
ଗୀତ ଗୁଡ଼ା ମଡ଼ା ଏସବୁ ଯେମିତି ଝରଣା ବହିଯିବ ଅଟୋମେଟିକ୍, ଗୀତଟା ସେମିତି ଅଟୋମେଟିକ୍ ଯେଉଁଟା ହେବ ସେଇଟା ହୃଦୟକୁ ଛୁଇଁବ।
ସବୁବେଳେ ସାର୍ ଆପଣ ଭାବି ନେଇଛନ୍ତି ଯେ ଆପଣଙ୍କ ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଏବଂ ଯେହେତୁ ଆପଣ ଛୋଟବେଳୁ ପୁରୀରେ ରହିଆସିଛନ୍ତି, କିନ୍ତୁ ଏଇ ଯେଉଁ ନାଟୁଆ ଗୁଣଟି ଆପଣଙ୍କ ଭିତରେ କେବେଠାରୁ ଏଇଟା ଆପଣ ଜାଣିଲେ ଯେ ଆପଣଙ୍କ ଭିତରେ ଗୋଟିଏ ଏଭଳି କଳା ରହିଛି?
ଭଲ ପ୍ରଶ୍ନ ପଚାରିଛନ୍ତି। ବାପା ହେଉଛନ୍ତି ମୋର ଆର୍ତ୍ତତ୍ରାଣ ଶତପଥୀ, ଜଣେ ଆକାଶବାଣୀର ଗୀତିକାର ଏବଂ ନାଟକ ଲେଖନ୍ତି। ଯେତେବେଳେ ମୁଁ ଛୋଟ ଥିଲି, ଷଷ୍ଠ ସପ୍ତମ ଶ୍ରେଣୀ କଥା କହୁଛି, ଆମ ଘରେ ସବୁ ଆସନ୍ତି ବିଭିନ୍ନ ନାଟକ ଲୋକ ଆସନ୍ତି ଗୀତ ନେବା ପାଇଁ ବାପାଙ୍କଠୁ, କମ୍ପୋଜିସନ୍ ବି ହୁଏ। ସେସବୁ ଦେଖିକିରି ମୋ ମନେ ମନେ ଆସେ କେମିତି ବାପା ଲେଖିଦେଉଛନ୍ତି ଏସବୁ, ଏଗୁଡ଼ା କିଛି ନାହିଁ, ହଠାତ୍ କ'ଣ ଏତେ ଗୁଡ଼ା ଲେଖିଦେଲେ। ଏମିତି ଖାଲି ମୋ ମନରେ ଟିକେ ମୋ ମନେ ପଡ଼ୁଛି ଏମିତି ଆସୁଥିଲା ଖିଆଲ। ଯେତେବେଳେ ମୁଁ ସପ୍ତମ ଶ୍ରେଣୀ ପଢ଼ିଲି, ମୋର ଗୋଟେ ସାଙ୍ଗ ଆସିକିରି କହିଲା, ଆରେ ଚାଲୁନୁ ଡ୍ରାମା କରିବା। ମୁଁ କହିଲି ହଁ କରିବି, କିଛି ନାହିଁ, ହଁ ମାରିଦେଲି। ଗଲି, ଆମ ସଂସ୍ଥା ନାଁ ୟୁଥ୍ ଡ୍ରାମାଟିକ୍ କ୍ଲବ୍।
ଆଚ୍ଛା।
ସପ୍ତମ ଶ୍ରେଣୀ ପଢ଼ୁଥାଏ।
ସେଠି ଯାଇକି ଆରମ୍ଭ ଯେତେବେଳେ ଆରମ୍ଭ ହେଲା ମହିଷା ମର୍ଦ୍ଦିନୀ ଗୀତିନାଟ୍ୟ, ମୋତେ ଛୋଟିଆ ଗୋଟେ ପଦେ ରୋଲ୍ ଥିଲା କରିବା ପାଇଁ। ମୁଁ ଗଲି, କଲି ସବୁ, ମୋତେ ଭଲ ଲାଗିଲା। ମୁଁ କହିଲି ପଦେ ରୋଲ୍ କ'ଣ କରିବି? ମୁଁ କହିଲି ନା, ସେଠି ଡାଇରେକ୍ଟର ଥିଲେ ବିଜୟ ଭାଇନା, ଚାଲିଗଲେଣି, ସିଏ ଆମର ମରିଗଲେଣି। ତାକୁ କହିଲି, ମୁଁ କହିଲି ମୁଁ ଗୋଟେ ଲେଖିବି। କହିଲେ ତୁ ଲେଖିବୁ? ତୁ କ'ଣ ଲେଖିବୁ? ମୁଁ କହିଲି ଲେଖିବି, ଦେଖ ଯଦି ଭଲ ନ ଲାଗିବ। ରାତିରେ ଘରକୁ ଗଲି, ଗୋଟେ 10 ମିନିଟ୍ର ଗୋଟେ କମେଡ଼ି ନାଟକ ଲେଖିଲି ଫାର୍ଷ୍ଟ ଟାଇମ୍ ମୋର। ଅଜା ନାତି ଫାର୍ସ ବୋଲିକି ଇଏ ଥିଲା। କରିକି ଆଣିକି ଦେଖେଇଲି, କହିଲେ ଭଲ ହେଇଛି ତ। କହିଲେ କିଏ ଶିଖେଇବ? ମୁଁ କହିଲି ଶିଖେଇବା ଦରକାର ନାହିଁ, ମୋର ମୋ ସାଙ୍ଗରେ କରିଦେବୁ। ଏବଂ ମୁଁ ମଧ୍ୟ ତାକୁ ଶିଖେଇଦେଲି। ଏବଂ ସେ ନାଟକଟି ଯେତେବେଳେ ଲୋକ ସବୁ ତାଳି ମାରିଲେ ସବୁ, ମୋ ମନେ ପଡ଼ୁଛି 200 ଟଙ୍କା ଖଣ୍ଡେ ପ୍ରାଇଜ୍ ପାଇଥିଲି। ସେଇ ସମୟ 76 77 ମସିହାରୁ।
76 ମସିହାରେ 200 ଟଙ୍କା ମାନେ ବହୁତ ଟଙ୍କା।
ବହୁତ ଇଏ। ଯେତେବେଳେ ମୁଁ କହିଲି ଆରେ, ବାପା ବି ଖୁସି ହେଇଗଲେ, ଆରେ ଲେଖି ଚାଲ, ଲେଖି ଚାଲ, ଏନକରେଜ୍ କଲେ। ସେଇଠୁ ମୋ ଭିତରେ ଯେହେତୁ ଜିନ୍ ବାପାଙ୍କର ଅଛି, ଜିନ୍ ଅଛି ଇଏ, ତେଣୁ ସେଇଠୁ ବାହାରିଲା ଧୀରେ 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 ନାଟକ ଲେଖା ଚାଲିଲା। ଏବଂ ଗୋଟିଏ ପରେ ଗୋଟିଏ ନାଟକ ଲେଖିଲି ଏବଂ ଡିରେକ୍ସନ୍ ଦେଲି, ଅଭିନୟ ମଧ୍ୟ କରିଚାଲିଲେ। ଏମିତି ଗୋଟିଏ ନାଟକ ଲେଖି ସାରିଲା ପରେ
ସେତେବେଳେ ଆପଣ କୋଉ କ୍ଲାସରେ ପଢୁଥିଲେ?
ନାଟକ ଲେଖିବା ଆରମ୍ଭ ହେଲା ସପ୍ତମରୁ, ତାପରେ ଅଷ୍ଟମ, ନବମ, ଦଶମ। ଛୁଟିରେ ମୁଁ ଗାଁକୁ ଯାଏ। ଗାଁରେ ପିଲାମାନେ ଚାହିଁଥାନ୍ତି ଯେ ଆସିବ ପୁରୀରୁ ଆମର ସ୍କ୍ରିପ୍ଟ ଆସିବ ଏବଂ ନାଟକ ହେବ, ରଜରେ ହୁଏ ଆମ ଗାଁ ନିହଲ ପ୍ରସାଦ, ଢେଙ୍କାନାଳ ନିହଲ ପ୍ରସାଦ।
ଆଜ୍ଞା ଆଜ୍ଞା
ସେଇଠୁ ପ୍ରତି ଛୁଟିରେ ମୁଁ ନାଟକ ନେଇକି ଯାଏ, ମୁଁ କିଛି ଡିରେକ୍ସନ୍ ଦିଏ କି ସେଠି ଆମ ଅଛନ୍ତି ଡାଇରେକ୍ଟର, ସେଠି ହେଇକି ନାଟକ ଚାଲିଲା ସେ ସବୁ ଇଏ।
ସାର୍, ବାପାଙ୍କର ଶବ୍ଦ ଆପଣଙ୍କ ସହିତ ଯୋଡ଼ି ହୁଏ ନା ବାପାଙ୍କର ଅଲକ୍ଷ୍ୟରେ ଆପଣ ତିଆରି ହୁଅନ୍ତି?
ନା, ବାପାଙ୍କର ଶବ୍ଦ ମୋ ଶବ୍ଦର ସେମିତି କିଛି ଇଏ ନାହିଁ। ସିଏ ଟିକେ ତାଙ୍କର ଜ୍ଞାନ ବହୁତ ବିଶାଳ ଜ୍ଞାନର ଅଛି। ପ୍ରଶାନ୍ତ ମହାସାଗର ହେଲେ ମୁଁ କହିବି ଗୋଟେ ପୋଖରୀ ବି ନୁହଁ, ଗୋଟେ ଟ୍ୟୁବୱେଲ୍ ଗୋଟେ ଇଏ ଜ୍ଞାନ ଅସମ୍ଭବ। ଓଡ଼ିଶା ବହୁତ ଭଲ ଲେଖନ୍ତି। ମୋର ସେସବୁ ଇଏରେ କିଛି ନାହିଁ, ମୁଁ ଯାହା ଆସିଲା ଲେଖିଦିଏ। ଏହା ହେଉଛି।
ଆ ଭିତରେ ମା କ'ଣ କହୁଥିଲେ, ମା କ'ଣ ଚାହୁଁଥିଲେ?
ମୁଁ ଯେତେବେଳେ ପ୍ରଥମେ ଲେଖି ସାରେ, ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ମୁଁ ଲେଖି ସାରିଲା ପରେ ପ୍ରଥମେ ମୁଁ ଶୁଣେଇବି, ବାପାଙ୍କୁ ଶୁଣାଏନି, ପ୍ରଥମେ ବୋଉକୁ ଶୁଣାଏ। ବୋଉକୁ ଶୁଣେଇଲା ବେଳକୁ ସିଏ କେଉଁ ଯଦି ଦୁଃଖିଆ ଗୀତ ହେଇଥିବ ତା ଆଖିରେ ଲୁହ ପଳେଇ ଆସିବ, ଖୁସି ଗୀତ ହେଇଥିଲେ ଏମିତି ଏମିତି କରିବ। ମୁଁ ବୁଝିଯିବି ଯେ ଗୀତଟା ଠିକ୍ ହେଇଛି। ଯଦି ହେଇଥିବ କିଛି ରିଆକ୍ସନ୍ କରିବନି। ମୁଁ ଭାବିଲି ଇଏ ନୁହଁ ଏବଂ ଚିରି ଦିଏ ସାଙ୍ଗେ ସାଙ୍ଗେ। ଏମିତି ଅନେକ ଗୀତ ଅଛି ଯେଉଁଟା ବୋଉ ମୋ ରିଆକ୍ସନ୍ ମୁଁ ଜାଣିଯିବି ଇଏ ନୁହଁ, ଚିରିକି ଫୋପାଡ଼ି ଦିଏ ସବୁ, ବାଡ଼ିରେ ଏମିତି ଫୋପାଡ଼ି ଦିଏ, ଗୋଟେ ଚିରି ଫୋପାଡ଼ି ଦେବି। ବାପା ବିଗିଡ଼ନ୍ତି, କହିଲେ ଗୀତ ଗୁଡ଼ା ଏମିତି ଚିରି ଦେଉଛୁ କ'ଣ, ବାଡ଼ି ସାରା ଆମର ଉଡ଼ୁଥିବ ଏମିତି ପେପର ସବୁ। ସିଏ ବାପା କ'ଣ କରିବେ, ତାକୁ ଗୋଟେଇକି ଆଣିକି ରଖିଥିବେ। ସେ କହିବେ ଆରେ ଏଇ ଗୀତଟା କାଇଁ ଫୋପାଡ଼ି ଦେଲୁ, ଏଇ ଗୀତଟା ଭଲ ହେଇଛି। ଏମିତି ଅନେକ। ତାପରେ ନେକ୍ସଟ ଯିବ ବାପାଙ୍କ ପାଖକୁ, ବାପାଙ୍କୁ ମୁଁ ଦେଖିବି, ବାପା ଦେଖିଲ ଏମିତି ଏମିତି, କହିଲେ ହଁ ଠିକ୍ ଅଛି, ନା ଏ ଶବ୍ଦଟା ଠିକ୍ ଲାଗୁନି, ଏ ଥଟ୍ଟା ଆକୁ ମ୍ୟାଚ୍ କରୁନି। ଏମିତି ହେଇକି ସେଇଠୁ ଘରୁ ଧୀରେ ଧୀରେ ଡେଭଲପ୍ ହେଇଥିଲା।
ଆପଣଙ୍କୁ ସୁନ୍ଦର ଭାବରେ ଗାଇଡ୍ କରୁଥିଲେ ବାପା ଆପଣଙ୍କୁ ଏ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ।
ଯେତେବେଳେ କରୋନା ହେଲା, ପ୍ରଭୁଙ୍କ ଦର୍ଶନ ବନ୍ଦ ହେଇଗଲା, ଲୋକ ଆଉ ଯାଇପାରିଲେନି। ପୁରୀର ଅନେକ ଲୋକ ଅଛନ୍ତି, ସେମାନେ ସବୁ ସକାଳ ହେଲେ ଯାଇକି, ସକାଳ ହଉ ସନ୍ଧ୍ୟା ହଉ ପ୍ରଭୁଙ୍କୁ ଦର୍ଶନ କରିବେ। ଯେତେବେଳେ ଦର୍ଶନ ନ କରିପାରନ୍ତି ଭକ୍ତ, ଭାରି କଷ୍ଟ ଲାଗେ। ମୋର ଜଣେ ବନ୍ଧୁ ଅଛନ୍ତି ବିଭୁ ଦତ୍ତ ସୁବୁଦ୍ଧି, ଦିନେ ମୋତେ ଫୋନ୍ କରିକି କହିଲେ, ଗୁରୁ ଗୋଟେ ଏଇ ମୋ ଚିନ୍ତାଧାରା ଏମିତି ହେଉଛି, ପାଚେରୀକୁ ହଟେଇ ଦିଅ, ତାକୁ ନେଇ ଗୋଟେ ଗୀତ କର। ମୁଁ ସେଇଠୁ ଏଇ ଜିନିଷ ଗୀତଟା ଲେଖିକି ମୁଁ ତାକୁ ପଠେଇଲି, ଭାଇ ଭଲ ହେଇଛି, ଏଇଟା କେମିତି ସ୍ୱର ହେବ। ସେଠୁ ମୁଁ ଆମର ମୋର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ କାର୍ତ୍ତିକ କୁମାର, ମୁଁ ତାଙ୍କୁ ପଠେଇଲି। ମୁଁ କହିଲି କାର୍ତ୍ତିକ ବାବୁ ଦେଖିଲେ ଗୀତଟା, କହିଲେ ଭଲ ହେଇଛି ତ। ମୁଁ କହିଲି ସ୍ୱର କରୁନ। ସେଠୁ ସ୍ୱର କରିକି ମୋ ପାଖକୁ ପଠେଇଲେ। ତାପରେ ତାର ଆରେଞ୍ଜମେଣ୍ଟ ହେଲା ଏବଂ ସେ ନିଜେ ଗାଇଲେ। ଗାଇ ସାରିଲା ପରେ ବହୁତ ଲୋକ ତାକୁ ଆପ୍ରିସିଏଟ୍ କଲେ, କାରଣ ଲୋକ ସେ ଗୀତ ମାଧ୍ୟମରେ ଜାଣିଗଲେ ଯେ ଏ ଆମରି ହୃଦୟର କଥାଟା ମାନେ ଗୀତ ମାଧ୍ୟମରେ ପ୍ରଭୁଙ୍କୁ ଜଣା ହେଉଛି। ଏବଂ ଇଣ୍ଟରେଷ୍ଟିଂ କଥା, ସେ ଗୀତ ପରେ ପରେ ବାଜିବାର 15 କି 20 ଦିନ ପରେ ପୁଣି ମାନେ କରୋନା ଥମିଗଲା, ସିଂହଦ୍ୱାର ଖୋଲିଗଲା।
କିନ୍ତୁ ସାର୍, ଯଦି ଆପଣ ଯେଉଁ ପିଲାଦିନର କଥା କହୁଥିଲେ ଯେ ଗୀତ କେମିତି ତିଆରି ହେଲା, ଆପଣ କେମିତି ତିଆରି ହେଲେ, କିନ୍ତୁ ସାର୍ ଆପଣ ଅନେକ ହିଟ୍ ଗୀତର ନାୟକ, ମାନେ ତା ପ୍ରଚ୍ଛଦର ନାୟକ ଆପଣ। ସେ ସିନ୍ଦୁର ନାଉଛି ରାଧା ଆଇନା ଦେଖି ହେଉ, କିଏ ବସିଛିଲୋ ସଖୀ କଳ୍ପବଟ ମୂଳେ, ରାମାୟଣ ଚାରି ଅକ୍ଷର, ପଞ୍ଜୁରୀ ଭିତରେ ସାରି ସାରି କହେ ହରିହରି। ହୁଏତ କପିରାଇଟ୍ ଦୃଷ୍ଟିକୋଣରୁ ଆମେ ଏଇ ଗୀତ ଦର୍ଶକ ବନ୍ଧୁଙ୍କୁ ଶୁଣେଇ ପାରିବୁନୁ, କିନ୍ତୁ ମୁଁ ଏଇଥିପାଇଁ କହିଥିଲି ଯେ 90 ଦଶକର ପିଲାମାନେ ଆପଣଙ୍କ ଗୀତ ଶୁଣି ଶୁଣିକି ବଡ଼ ହେଇଛନ୍ତି। ଏସବୁ ଗୀତ କେମିତି ସବୁ ଆପଣଙ୍କର ତିଆରି ହେଲା, ଏସବୁ ଗୀତ ଗୁଡ଼ିକ?
ଏଇ ଯେଉଁ ଗୀତଟି ପ୍ରଥମ ହେଉଛି ମୋର ଗୁରୁ ଶତପଥୀ ଜଣେ ଗୀତିକାର ବୋଲି ପରିଚୟ ଦେଲା। ମୋର ପ୍ରଥମ ତ କହିବିନି, ପ୍ରଥମ ହେଉଛି ମୋର ଆଜ୍ଞାମାଳ। 1995 ମସିହାରେ ମୁଁ ଏବଂ ମୋର ଜଣେ ବନ୍ଧୁ ମଳୟ ମିଶ୍ର ଆମେ ଗୀତ ସଙ୍ଗୀତ କରିକିରି ଆଜ୍ଞାମାଳ କ୍ୟାସେଟଟି କରିଥିଲୁ। ତାପରେ ହେଲା କଳାଶଙ୍ଖ, ତାର ମଧ୍ୟ ଏକାଠି କାମ କଲୁ। ସେତେବେଳେ ମୁଁ ଯେତେବେଳେ ହେଲା ସଙ୍ଗୀତ ନିର୍ଦ୍ଦେଶକ ହେବା ପାଇଁ ପ୍ରଥମେ ହେଉଛି ଗାଇବା ଦରକାର।
ମୁଁ ଦେଖିଲି ମୋର ଗାଇବାଟା ଠିକ୍ ହେଉନି। ମୁଁ କହିଲି, ମଳ ମୋ ଦେଇ ଇଏ ନୁହଁ, ମୁଁ କେବଳ ଲେଖୁଛି, ଦାୟିତ୍ୱ ତୁମେ ସମ୍ଭାଳ।
କିନ୍ତୁ ସାର୍ କେତେ ଚେଷ୍ଟା କରିଛନ୍ତି ଗାଇବା ପାଇଁ?
ନା, ମୁଁ ଗାଇଲେ ଲାଷ୍ଟକୁ ଲୋକଙ୍କର ସଙ୍ଗୀତ ପ୍ରତି ଯାହାର ରୁଚି ଥିବ ଛାଡ଼ିଯିବ ଶୁଣିକି। ତାପରେ ଏମିତି ହେଇକି ପ୍ରଥମ ମୋର ଆଲବମ୍ ହେଲା, ଆମେ ଟିପି ମ୍ୟୁଜିକ୍ର ଗୋଟେ ଆଲବମ୍ କଲୁ, ମଣିଷ ଜୀବନ 22 ପାହାଚ, ଦିଲୀପ ମିଶ୍ର ତାର ପ୍ରଡ୍ୟୁସର। 7ଟା ଗୀତ ମୋତେ ଲେଖିବାର ସୁଯୋଗ ମିଳିଲା ଏବଂ ସବୁ ବମ୍ବେ ସିଙ୍ଗର ଗାଇଥିଲେ। ଗୋଟିଏ ବୋଧେ ଘନେଶ ପଣ୍ଡା ଗୋଟେ ଯୋଡ଼ି ଇଏ, ଆଉ ସବୁ ବମ୍ବେ ସିଙ୍ଗର। ବହୁତ କଷ୍ଟଲି ପ୍ରୋଜେକ୍ଟ। ମୋର ମନରେ ଭାରି ଭୟ ଥିଲା। ମୁଁ କହିଲି, ଯଦି ମୁଁ ପ୍ରଥମ କରି 7ଟା ଗୀତ ଲେଖୁଛି, ଯଦି ପ୍ରଭୁ ଯାଇକି ଜଣେଇଲି ଦିନେ, ମୁଁ କହିଲି, ପ୍ରଭୁ, 7ଟା ଗୀତ ସୁଯୋଗ ଦେଇଛ ଲେଖିବା ପାଇଁ, ଯଦି ଏବଂ ଗୀତର ଧାରା ହେଉଛି ଅଲଗା। ସେଇ ଆଲବମ୍ ଆରମ୍ଭ ହେଲା ସବୁ ଫିଲୋସଫି, ମଣିଷ ଜୀବନ 22 ପାହାଚ ସବୁ ଫିଲୋସଫି। ଲେଖିଲା ବେଳକୁ ସେତେବେଳେ ଟିକେ ଆମର ଆସିଥିଲେ ଯେ ନାଇଁ, ଏସବୁ ଶବ୍ଦ ଗୁଡ଼ା ଲୋକ ବୁଝିପାରିବେନି, ଭାରି ହାର୍ଡ଼ ଶବ୍ଦ ରହିଛି, ମାୟା ଶିଉଳିରେ ଭରା, ଏମିତି ସବୁ ଅନେକ ହାର୍ଡ଼ ଶବ୍ଦ। କିନ୍ତୁ ସପୋର୍ଟ କଲେ ମୋତେ ଦିଲୀପ ଭାଇ, ଦିଲୀପ ମିଶ୍ର କହିଲେ, ନା ନା, ଇଏ ଗୋଟେ ବଢ଼ିଆ ହେଉଛି, ରିସ୍କ ନେବା। ଏବଂ ଯେତେବେଳେ ସେ ରିଲିଜ୍ ହେଲା ରଥ ବେଳକୁ, ମୋ ମନେ ଅଛି, ଅସମ୍ଭବ ମାନେ କ୍ୟାସେଟ୍ ଆସୁଥାଏ ସରିଯାଉଥାଏ, ଆସୁଥାଏ ସରିଯାଉଥାଏ। ସେ ତା ଭିତରେ ହେଉଛି ଆମର ତ ଗଭାରୁ ଦୟଣା ପଡ଼ୁଛି ଝରିଲୋ ସୁକୁମାରୀ, 22 ପାହାଚ ପାଦ ପକଉଥାଏ ଥିରି ଥିରି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, କିଏ ବସିଛିଲୋ ସଖୀ କଳ୍ପବଟ ମୂଳେ, କଳା ହଂସ ନାଚୁଛି ଲୋ କଳା ହଂସ ନାଚୁଛି। ଏମିତି ମାନେ 7ଟାଙ୍କ ଗୀତ ହିଟ୍ ହେଲା, ଅସମ୍ଭବ ଭାବେ ବିକ୍ରି ହେଲା। ଏବଂ ଯେତେବେଳେ ସେ ଖୁସି କହିହେବନି, ଏବେ ବି ମାନେ ସେ କଥା ଭାବିଲେ ଆଖିରେ।
ସାର୍, ଆପଣଙ୍କ ପ୍ରଥମ ହିଟ୍ ଗୀତ କୋଉଟା, ଯୋଉ ଗୀତଟାରେ ଗୁରୁ ଶତପଥୀ ପରିଚିତ ପାଇଲେ?
ଏଇ ଯେଉଁ ଆଲବମଟା ମୁଁ କହୁଛି, ମଣିଷ ଜୀବନ 22 ପାହାଚ, ସିନ୍ଦୁର ନାଉଛି ରାଧା ଆଇନା, ଏଇ ଯାହା କହିଲି ଆପଣମାନଙ୍କୁ, ଏଇଟା ହେଉଛି ମୋର ପ୍ରଥମ ପପୁଲାର ଗୀତ। ଲୋକ ଜାଣିଲେ ଯେ ନାଇଁ, ଏମିତି ଜଣେ କିଏ ଲେଖୁଛନ୍ତି, ଭଲ ନୂଆ ଧାରାରେ ଲେଖୁଛନ୍ତି ଗୀତ ଗୁଡ଼ାକୁ।
କ୍ୟାସେଟ୍ ବିକ୍ରି ହଉଥିଲା ସେତେବେଳେ?
କ୍ୟାସେଟ୍ ବିକ୍ରି ହେଉଥିଲା। ତମ ରେଜଲ୍ଟଟା ସାଙ୍ଗେ ସାଙ୍ଗେ ତୁମେ ଜାଣିପାରିବ। ଏବେ ତ ସବୁ ୟୁଟ୍ୟୁବରେ ହେଉଛି ଭ୍ୟୁରେ, ଭ୍ୟୁଟା ମାନେ ଗୀତ ଜବରଦସ୍ତି ପଠାଉଛି, ପ୍ଲିଜ୍ ଲାଇକ୍ ସେୟାର ରିକ୍ୱେଷ୍ଟ। ସେତେବେଳେ ଲୋକ ଆସୁଥିଲେ, ପଇସା ଦେଉଥିଲେ, ନେଇକି କ୍ୟାସେଟ୍ ନେଇକି ଯାଉଥିଲେ।
ନିଶ୍ଚୟ ନିଶ୍ଚୟ।
ଏବଂ ଗୀତଟା ହିଟ୍ ହେଲା ବୋଲିକି ଆମର ଘରଟା ହେଉଛି ଗୁଣ୍ଡିଚା ମନ୍ଦିର, ପୁରୀର ଗୁଣ୍ଡିଚା ମନ୍ଦିର ପାଖରେ। ସେ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ଆଡ଼କୁ ଗଲା ବେଳକୁ ରାସ୍ତାରେ ସବୁ ଥାଏ କ୍ୟାସେଟ୍ ଦୋକାନ।
ଆଜ୍ଞା ଆଜ୍ଞା
ପ୍ରାୟ କ୍ୟାସେଟ୍ ଦୋକାନ ଯଦି ଗୀତ ହିଟ୍ ହେଲା, ତୁମେ ଦେଖ ସବୁ କ୍ୟାସେଟ୍ ଦୋକାନ ସେଇ ଗୀତ ବାଜୁଥିବ।
ବାଜୁଥିବ, ବିକ୍ରି ସାଙ୍ଗେ ସାଙ୍ଗେ ବି ହେଇଯାଏ।
ଏବଂ ଜଣା ପଡ଼ିଯିବ ଯେ ଗୀତ ଧରିଲା ବୋଲିକି।
ଆଜ୍ଞା ଆଜ୍ଞା
ସେ ଖୁସି ଅସମ୍ଭବ ଖୁସି ସେ।
ପ୍ରଥମେ ସାର୍ ନାଟକରୁ ଆପଣଙ୍କର ଲେଖା ଆରମ୍ଭ ହୋଇଥିଲା ଏବଂ କ୍ଷୁଦ୍ର ଗଳ୍ପ ବି ଆପଣ ଲେଖୁଥିଲେ। ପରବର୍ତ୍ତୀ ସମୟରେ ଏ ଗୀତ ସ୍ୱତନ୍ତ୍ର ଭାବରେ ଗୋଟେ ପରିଚିତି ମିଳିଲା ଗୀତିକାର ହିସାବରେ। ଗୀତିକାରର ଏ ଜର୍ଣ୍ଣିକୁ ନେଇ ଆପଣ କେତେ ଖୁସି?
ବହୁତ ମୁଁ ଖୁସି ଏଥିରେ। କିଛି ନହେଲେ ମୁଁ ଆତ୍ମସନ୍ତୋଷ ମିଳୁଛି ମୋତେ, ମୋ ଗୀତଟା ମୁଁ ଶୁଣିକି ଆନନ୍ଦ ପାଇପାରୁଛି। କିଛି ଲୋକ କହୁଛନ୍ତି ଯେ ଭଲ ଭଲ ଗୀତ ଯାହା ହଉ ତୁମେ ସୃଷ୍ଟି କରୁଛ। ଆଉ ପ୍ରାକ୍ଟିକାଲ କଥା ହେଉଛି, କାଲି ଆମେ ଆଜି ଅଛି, କାଲିକି ନଥିବା, କିନ୍ତୁ ବଞ୍ଚିକି ରହିବ ନିଜ ସୃଷ୍ଟି। କାଲି ମୁଁ ନଥିବି, କିନ୍ତୁ ଲୋକ ତ କହିବେ, ଯାଉ ଜଣେ କିଏ ଥିଲେ ଗୁରୁ ସୃଷ୍ଟି, ସୁନ୍ଦର ଗୀତ ସବୁ ସୃଷ୍ଟି କରି ଚାଲୁଥିଲେ ଏସବୁ। ସେଗୁଡ଼ା ଶୁଣିକି ବହୁତ ଆତ୍ମସନ୍ତୋଷ ମିଳୁଛି।
କିନ୍ତୁ ସାର୍, ଆହୁରି ଅନେକ ଗୀତ ଆପଣ ହିଟ୍ ଗୀତ ଲେଖିଛନ୍ତି। ଯଦି ଆଲବମର ଦୁନିଆକୁ ଆସିବା, ଜହ୍ନ ରାଇଜରେ ଜାଗାଟି କିଣିଛି, ଇଏ ଗୋଟେ ଅନ୍ୟତମ ହିଟ୍ ଗୀତ। ରଜନୀଗନ୍ଧାର ବାସ ସରିଯାଉଛି, ଶ୍ରାବଣ କହିଛି ମୋରେ ପାଉଁଜି ହବ, ଏସବୁ ସାର୍ ଆହୁରି ଅନେକ ହିଟ୍ ଗୀତ। ଖାଲି ଭଜନ ନୁହେଁ, ଆପଣ ଆଲବମ୍ କୁହନ୍ତୁ, ଯଦି ଆଧୁନିକ ଆଲବମର କଥା କହିବେ, ଫିଲ୍ମରେ ମଧ୍ୟ ଆପଣଙ୍କର ଛାପ ମଧ୍ୟ ଛାଡ଼ିଛନ୍ତି।
ଜଣେ ଗୀତିକାର ଜଣେ ସେ ବିଭିନ୍ନ ପ୍ରକାର ଲେଖିପାରିବ। ଗୀତିକାର ହେଉଛି ଗୋଟେ ପାଣି, ୱାଟର, ଗୋଟେ ୱାଟରକୁ ନେଇକି ଯେଉଁଥିରେ ଆପଣ ରଖିଦେବେ, ଗ୍ଲାସ୍ ରଖିଲେ ସେ ଗ୍ଲାସ୍ର ସେପ୍ ହେଇଯିବ, ମଗରେ ରଖିଲେ ମଗରେ। ସେମିତି ଆମେ ଯେତେବେଳେ ଗୀତ ଲେଖୁ, ଭଜନ ଚିନ୍ତା ଆସିଲେ ମନଟା ଭଜନମୁଖୀ ହେଇଯାଏ, ପୁରା ଭାବ ଆସିଯାଏ ଡିଭୋସନାଲ। ଯେତେବେଳେ ଆମେ ଗୋଟେ ଲେଖୁଛୁ ମଡ଼ର୍ଣ୍ଣ ଗୀତ, ମଡ଼ର୍ଣ୍ଣ ମନରେ ଆସିବ ସେ ରୋମାଣ୍ଟିକ୍ ଫିଲିଙ୍ଗସ୍ ଆସିବା ଦରକାର, ଦୁଃଖ ହେଲେ ସେଇ ଫିଲିଙ୍ଗସ୍ ଆସିବା ଦରକାର, ହେଲେ ଅଟୋମେଟିକ୍ ଗୀତ ଗୁଡ଼ାକ ଝରିବ ସବୁ। ଏଇ ଯେଉଁ ଗୀତଟି ମୋର କହିଲେ ଜହ୍ନ ରାଇଜରେ ଜାଗା ଟିକେ କିଣିଛି, ବହୁତ ଏଇ ଗୀତଟା ପପୁଲାର ହେଇଥିଲା। ଏଇ ଗୀତଟି ଯେତେବେଳେ ଲେଖା ହେବାର ମୋ ମନେ ପଡ଼ୁଛି କେମିତି ସୃଷ୍ଟି ହେଲା ଏଇ ଗୀତଟି। ଦିନେ ମୁଁ ଛାତ ଉପରେ ବସିଛି, ଆକାଶକୁ ଚାହିଁଛି। ତ ମୋ ପିଲାବେଳେ ସ୍ୱପ୍ନ ଥିଲା ଯେ ମୋ ବାପାଙ୍କୁ ମୁଁ କହିବି, ବାପା ଯାଇକି ସେଇଠି କେମିତି ରକେଟରେ ଯାଆନ୍ତିନି, ମୁଁ ପାଠ ପଢ଼ ଯିବୁ ଯାଇକି ରକେଟରେ ଯାଇକି ସେଠି ରହିବୁ। ସେଇ ଚିନ୍ତାରେ ମୋ ଅବଚେତନ ମନରେ ଥିଲେ ମୁଁ ପିଲାମାନେ ବାପାଙ୍କୁ କହୁଥିବି ବୋଲିକି। ସେଠୁ ମୁଁ ଦିନେ ଦିନେ ବସିକି ଭାବିଛି, ମୁଁ କହିଲି ଯାଇକି ସେଠି ଯଦି ଘର କରାଯାଆନ୍ତା ଭଲ ହୁଅନ୍ତା, କେହି ନାହିଁ, ଅବଷ୍ଟାକଲ ନାହିଁ, ଝଗଡ଼ା ହେବାର ନାହିଁ, ପଡ଼ୋଶୀ କି କେହି କାହା ଉପରେ ଜାଗାଟି ମାଡ଼ିଗଲା ବି ବୋଲି କିଛି କହିବାର ନାହିଁ। ଏମିତି ହେଇକି ଲାଇନ୍ ତାର ଲେଖିଲି, ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି। ଏଇ ଗୀତଟା ଲେଖି ସାରିଲା ପରେ ମୋର ସଙ୍ଗୀତ ନିର୍ଦ୍ଦେଶ କାର୍ତ୍ତିକ କୁମାର ବହୁତ ମେଲୋଡ଼ି କମ୍ପୋଜିସନ୍ କରନ୍ତି, ତାଙ୍କ ପାଖକୁ ପଠେଇଲି। ମୁଁ କହିଲି, କାର୍ତ୍ତିକ ବାବୁ ଦେଖିଲେ, କହିଲେ, ଭାଇନା କ'ଣ ହେଇଛି ଲେଖା? ଟ୍ୟୁନିଂ କଲେ। ଟ୍ୟୁନିଂ କରିସାରିଲେ ମୋତେ ବି ଭଲ ଲାଗିଲା। ଆମେ ଗଲୁ, ଆର ପ୍ରଡ୍ୟୁସର ହେଉଛନ୍ତି ଦିଲ୍ଲୀପ ମିଶ୍ର, ତାଙ୍କ ପାଖକୁ ଗଲୁ। କହିଲେ, ଗୁରୁବାବୁ ଚମତ୍କାର, ମୁଁ କହିଦେଉଛି ମେଗା ହିଟ୍ ହେବ ଇଏ। ଏବଂ ତା କ୍ୟାସେଟ୍ ଥିଲା ବିଶ୍ୱ ସୁନ୍ଦରୀ। ତା ଫାଷ୍ଟ ଗୀତ ଥିଲା ତୁ ଟାଇଁ ଟାଇଁ ଖରା ବେଳରେ ଯାନିର ସାଙ୍ଗ ମେଳରେ, ଝାଳୁଆ ଝାଳୁଆ ମୁହଁ ଦେଖି ହଜାର ଆଖି ଯାଏ ଲାଖି, ବଡ଼ ହିଟ୍ ହେଇଥିଲା।
ଇଏ ବି
ତାପରେ ଜହ୍ନରା ଏଇଜାରେ ଗୀତ, ଶ୍ରାବଣ କହୁଛି ମୋର ପାଉଁଜି ହବ, ସେଇ କ୍ୟାସେଟ୍ ଇରା ମହାନ୍ତି ବୋଲିଥିଲେ ଏଇ ଗୀତ। ଏମିତି ହିଁ ସେ ଗୀତ, ସେଇ ଆଲବମ୍ ବହୁତ ବିକ୍ରି ହେଇଥିଲା, ବଡ଼ ହିଟ୍ ହେଇଥିଲା।
ଏଇ ଯେଉଁ ଗୀତର ବିବର୍ତ୍ତନ ପରିବର୍ତ୍ତନକୁ ଆପଣ କେମିତି ଦେଖିଛନ୍ତି? ଯେହେତୁ ଆପଣ ଲାଇନ୍ ଭିତରେ ଅଛନ୍ତି, ସମୟ ସହିତ ଆପଣ ନିଜ ଗୀତକୁ ବଦଳେଇଛନ୍ତି କି ନା ଲେଖା ସେମିତି ଜାରି ରହିଛି, ଲୋକଙ୍କ ହୃଦୟକୁ ପୂର୍ବରୁ ଯାହା ଛୁଉଁଥିଲା ଆଜି ବି ସେଇଆ ଛୁଉଁଛି?
ମୋର ଗୋଟିଏ କଥା ବାପାଙ୍କ ଏବେ ବି ମନେ ଅଛି। ସେ କହିଲେ, ଯେତେବେଳେ ଗୀତ ଲେଖିବୁ ଭଲ ଗୀତ ଲେଖିବୁ। ମୁଁ ପଚାରିଥିଲି, ବାପା ଭଲ ଗୀତ କ'ଣ? ସେ ମୋତେ ଉତ୍ତର ଦେଇଥିଲେ, ଯାହାକୁ ପଢ଼ିଲେ ସାହିତ୍ୟ, ଗାଇଲେ ସଙ୍ଗୀତ, ତାହା ହେଉଛି ଭଲ ଗୀତ ଏବଂ ତାର ସ୍ଥାନ ସବୁଦିନ ରହିଛି, ରହିଥିବ ହୃଦୟ ଭିତରେ। ଏବଂ ସେଇ କଥାଟାକୁ ମୁଁ ନଜର ରଖି ଲେଖି ଚାଲିଛି। ସାହିତ୍ୟ ତ ପୁରା ଦେଲେ ଲୋକ ବୁଝିବେନି, ହାଲକା ଦରକାର ଟିକେ ସାହିତ୍ୟ, ସାହିତ୍ୟର ଫ୍ଲେଭର ଟିକେ ଦରକାର, ଲିଟରେଚର ଫ୍ଲେଭର ଦରକାର, ଆଉ ମ୍ୟୁଜିକ୍ ମିଠା ହେଇଥିବା ଦରକାର। ପ୍ରଭୁଙ୍କ ଦୟାରୁ ମୋ ପାଖରେ ଅଛନ୍ତି music director Kartik Kumar, melody composition Bulu Mishra, ସୁନ୍ଦର ମିଠା ଗୀତ କରନ୍ତି, ଯେମିତି ତାଙ୍କର ଅନୁଭବର ଠାକୁର, ଏମିତି ଅନେକ ଗୀତ ତାଙ୍କର। ତେଣୁ ଏପଟରେ ରହିଲା ସଙ୍ଗୀତରେ ଯଦି ମେଲୋଡ଼ି ରହିଲା ଏବଂ ଲିଟରେଚର ଯଦି ଟିକେ ଗୀତରେ ମିଶିକି ରହିଲା, ସେ ସବୁବେଳେ ଆଜି ଭଲ ଲାଗୁଛି, କାଲି ଭଲ ଲାଗିବ, ସବୁବେଳେ ଲାଗିଥିବ, ଭଲ ଲାଗୁଥିବ।
ନିଶ୍ଚୟ।
ଆଉ ବର୍ତ୍ତମାନ ଯେଉଁ ପିଢ଼ି ଚାଲିଛି, ବର୍ତ୍ତମାନ କ'ଣ ଇଏ ହେଉଛି, ଗୀତ ଗୁଡ଼ାକର ଟିକେ କ'ଣ ହେଉଛି, ସେ ଯେଉଁ ସାହିତ୍ୟର ଫ୍ଲେଭରଟା କମିଯାଉଛି, ବେଶୀ ପଶିଯାଉଛି ଇଂଲିଶ, ତେଲୁଗୁ, ତାମିଲ, ଏସବୁ ଅନ୍ୟ ଲିଟରେଚର ସବୁ ଖେଚେଡ଼ି ହେଇଯାଉଛି। ଖେଚେଡ଼ି ହେଇଗଲେ କ'ଣ ହେବ କି ସେଟା ମାନେ ସହଜରେ ହୃଦୟ ଭିତରେ ରହିବନି, ଲୋକଙ୍କୁ ବାନ୍ଧିକି ରଖିପାରିବନି। ଆମ ଓଡ଼ିଆରେ କ'ଣ ଶବ୍ଦ ନାହିଁ? ଇଏ ସାହିତ୍ୟ ହେଉଛି ଗୋଟେ ସମୁଦ୍ର। ତା ଗୋଟେ ଗୀତିକାର କାମ ହେଉଛି ସେ ବୁଡ଼ାଣି, ବୁଡ଼ିକିରି କ'ଣ ଧରିବ? ଶବ୍ଦକୁ ଧରିବ। ଯିଏ ମୋତି, ଶବ୍ଦର ମୋତି ମୁକ୍ତା ଅଛି ଭିତରେ, ତାକୁ ବୁଡ଼ି, ଯିଏ ବୁଡ଼ି ପାରିଲା ସେ ଧରିପାରିବ। ଆମର କ'ଣ ହେଉଛି, ଆମେ ସବୁ ଯେଉଁ ଲେଖୁଛୁ ପଟାପଟ କେମିତି ଗୋଟେ ଲେଖିକି ଧରିଦିଅ, ନାଇଁ ସରିଲା ଇଏ। ଆଉ ଯଦି ଗୀତଟା ଉପରେ ତୁମେ ଚିନ୍ତା ନ କରିବ, ଗବେଷଣା ନ କରିବ, ଗୀତ ଲେଖିବା ଗୋଟେ ମୋ ମତରେ ହେଉଛି ଗୋଟେ ସାଧନା ଗୋଟେ। ସେ ସାଧନା ଭିତରେ ଯେତେ ତୁମେ ବୁଡ଼ିକି ରହିବ, ଧ୍ୟାନ କରିବ, ସେଇଠି ତୁମ ବ୍ରହ୍ମ ଦର୍ଶନ ତୁମେ ପାଇବ। ଶବ୍ଦ ବ୍ରହ୍ମ ନା, ଗୀତ ହେଉଛି ଶବ୍ଦ ବ୍ରହ୍ମ, ସ୍ୱୟଂ ଜଗନ୍ନାଥ। ଯେତେ ତୁମେ ସାଧନା କରିବ ସେଇଥିରେ ବ୍ରହ୍ମଙ୍କୁ ତୁମେ ସାଧନା ମାଧ୍ୟମରେ ଶବ୍ଦ ବ୍ରହ୍ମ ମିଳିବ। ଶବ୍ଦ ବ୍ରହ୍ମ ହେଲା ମାନେ ସିଧା ସିଏ ପ୍ରଭୁଙ୍କ ପାଖରୁ ଆସିଲା ମାନେ ନିଶ୍ଚୟ ହୃଦୟକୁ ଛୁଇଁବ।
କିନ୍ତୁ ସାର୍, ଯେଉଁ ଆଲବମ୍ ଇଣ୍ଡଷ୍ଟ୍ରି ଥିଲା, ତାପରେ ଆଲବମ୍ ଇଣ୍ଡଷ୍ଟ୍ରି ବୁଡ଼ିଗଲା ପାଇରେସି ପାଇଁ, ଏବଂ ପରବର୍ତ୍ତୀ ସମୟରେ ମଝିରେ ବହୁତ ଖରାପ ଗୀତ ଆସିଲା, ଏତେ ଭଲ ଗୀତ ଆସିଲାନି। କିନ୍ତୁ ଆପଣଙ୍କୁ ଲାଗୁଛି କି ଯେଉଁ ୟୁଟ୍ୟୁବ୍ ଜମାନାରେ ଯେଉଁ ନୂଆ ଗୀତ ତିଆରି ହେଉଛି, କିଛି ଭଲ ଗୀତ ବି ଆସୁଛି, ଲୋକମାନେ ବହୁତ ଭଲ ପାଉଛନ୍ତି, ମିଲିୟନ ସିଟ୍ ହେଉଛି, ହୁଏତ ତା ପଛରେ ଇସ୍କ କେଉଁଠି ଆପଣ ଯେମିତି କହିଲେ ହିନ୍ଦୀ ମାନେ ରହୁଛି କି ଇଂରାଜୀ ଶବ୍ଦ ରହୁଛି, କିନ୍ତୁ ତା ଭିତରେ ବହୁତ ହିଟ୍ସ ବି ହେଉଛି,
ବହୁତ ଭଲ ଗୀତ ମଧ୍ୟ ଆସୁଛି, ଖାଲି ନୁହଁ, ବହୁତ ଭଲ ଗୀତ ଆସୁଛି। ବର୍ତ୍ତମାନ ଗୀତଟା ଗୋଟେ ହିଟ୍ ହେଉଛି ବୋଲି ଆମେ କିଛି ଜାଣିପାରୁନେ, ଖାଲି ଭ୍ୟୁ ଦେଖିକିରି ଆମେ ଏତେ ଭ୍ୟୁ ହେଲା ମାନେ ଆମେ ଭାବି ଦେଉଛେ ହିଟ୍। ଆଗରୁ କ'ଣ ହେଉଥିଲା, ଗୋଟେ ଗୀତ ହିଟ୍ ହେଉଛି ବୋଲି ମାନେ ପପୁଲାର ହେଉଛି ମାନେ ଲୋକ ସେଇଟା କିଣିକି ନେଉଥିଲେ, ଘରେ ଶୁଣୁଥିଲେ, ଚାରିଆଡ଼େ ବାଜୁଥିଲା, ବିଭିନ୍ନ ସ୍ଥାନରେ ବାଜୁଥିଲା, ଜଣାପଡ଼ୁଛି ଯେ ନାଇଁ ଗୀତଟା ପରିଚିତ। ଏବେ ସେମିତି ବାଜିବା ମାଧ୍ୟମ କିଛି ନାହିଁ, ଆଉ ଖାଲି ଜାଣୁଛେ ଗୀତଟା ପରିଚିତ ହେଉଛି ମାନେ କ'ଣ ଗୋଟେ ଭ୍ୟୁ ହେଇଗଲା। ଆଉ ଭ୍ୟୁ ହେଲା, ଆଜିକାଲି ଲୋକ ମାନେ ଗୀତ ଶୁଣିବା ଅପେକ୍ଷା ଛବିକୁ ଦେଖି ବେଶୀ ହାତ ମାରି ଦେଉଛନ୍ତି, ଏ ବଢ଼ିଆ ହିରୋ ହିରୋଇନ୍ ରୋଲ୍ କରିଛି, ମୁଁ ବଢ଼ିଆ ହେଇଛି, ବଢ଼ିଆ କ୍ୟାମେରା ମୁଭମେଣ୍ଟ, ଦିଅ ଲାଇକ୍ କରିଦିଅ। ଗୀତଟାକୁ ଶୁଣିବା ଯେଉଁ ସେଇ ସଂଖ୍ୟା ବହୁତ କମିଯାଉଛି। ତା ଭିତରେ ମଧ୍ୟ ଗୀତ ବହୁତ ଭଲ ଗୀତ ନାଁ କରୁଛି ସବୁ।
ଆଜ୍ଞା, ନିଶ୍ଚୟ। ଯେମିତି ସାହିତ୍ୟ ଆଉ ସ୍ୱରର ସଂଯୋଗରେ ଗୋଟେ ଭଲ ଗୀତଟିଏ ତିଆରି ହୋଇପାରୁଛି ଆପଣ କହିଲେ, ଏବଂ ଏଇ କିଛି ସମୟ ପୂର୍ବରୁ କହୁଥିଲେ ଯେ ଚଟାଚଟ କେମିତି ଗୀତ ଲେଖିବେ ଓ ତାଙ୍କ ଗୀତଟି କେମିତି ହିଟ୍ ହେବ, ୟା ଉପରେ ଟିକେ ବେଶୀ ଫୋକସ୍ କରିଦେଉଛନ୍ତି ବର୍ତ୍ତମାନର ଯୁବପିଢ଼ି। ତ ସେଇଟା ଆମେ ଟିକେ ଅଲଗା ଦେଖନ୍ତି ଗୁରୁ ସାର୍ଙ୍କ କ୍ଷେତ୍ରରେ। ଏବଂ ଯେତେବେଳେ ଫିଲ୍ମ ପାଇଁ କିଛି ଅଫର୍ ଆସେ ତ ସେଇଠି ଯେତେବେଳେ ଜଲ୍ଦି ଜଲ୍ଦି ଗୀତ ଲେଖିବା ପାଇଁ ପଡ଼େ, ସେଇ ହିସାବରେ ବା ତାଙ୍କର ଯାହା ରହିଥାଏ ସିଚୁଏସନ୍କୁ ନେଇକି ଲେଖିବା ପାଇଁ ପଡ଼େ। ଗୁରୁ ସାର୍ ସେଥିରେ ଟିକେ ଏକମତ ନୁହନ୍ତି କି?
ମୁଁ ସେଥିରେ ଏକମତ ନୁହଁ। ଗୋଟେ ସିଟିଂ ଏମିତି ହେଇଥିଲା, ମୁଁ ତାଙ୍କ ନାଁ କହିବିନି, ବର୍ଷା ପାଗ ହେଉଛି, ଅନୁଭୂତିର କଥା କହୁଛି। ପୁରୀରୁ ମୁଁ ବାଇକ୍ରେ ଯାଉଛି, ବର୍ଷା ମାଡ଼ ଖାଇକିରି ସିଟିଂ ଚାଲିଥାଏ, ଚାରିପଟେ ସବୁ ହ୍ୟାଣ୍ଡସ୍ ଫ୍ୟାଣ୍ଡସ୍ ବସିଥାନ୍ତି। ମୁଁ ପହଞ୍ଚିଛି, ଥରୁଥାଏ ବର୍ଷାରେ, ସାଙ୍ଗେ ସାଙ୍ଗେ ସେ ଆସିକି ମୋତେ କହିଦେଲେ ସିଚୁଏସନ୍ଟା ହେଉଛି ଇଏ ଇଏ, ଆଉ ଖାତା କଲମ ଧରିଦେଲେ, ଆଜ୍ଞା ଲେଖନ୍ତୁ। ମୁଁ କହିଲି ଟିକେ, କହିଲେ ହଉ ହଉ, 5 ମିନିଟ୍ ଆଜ୍ଞା ବାହାରିଲା, କ'ଣ ଲେଖିଲେ? ମୋତେ ସମସ୍ତେ ଚାହିଁକି ରହିଛନ୍ତି।
ପୁଣି 5 ମିନିଟ୍, ଆଜ୍ଞା କିଛି ଶବ୍ଦ ବାହାରିଲା? ମୁଁ କହିଲି ଆଜ୍ଞା ଟିକେ ଚା ମିଳିବ? କହିଲେ ହଉ ଚା ଟିକେ ଆଣିବେ। ଆଜ୍ଞା 10 ମିନିଟ୍ 15 ମିନିଟ୍ ହେଲା, ଆଜ୍ଞା ବାହାରିଲା କିଛି? ମୋତେ ଭାରି ଖରାପ ଲାଗିଲା। ମୁଁ କହିଲି ଏଇଟା କ'ଣ ଆଜ୍ଞା ମ୍ୟୁନିସିପାଲିଟି କଳ କି? ତାର ବି ଟାଇମ୍ ଅଛି, 4ଟା ହେଲେ ମୋଡ଼ିଲେ ଯାଇକି ଖରାବେଳେ ବି ଦେବନି, ତାର ଟାଇମ୍ ଅଛି, ବାହାରିବ। ଏଇଟା ଗୋଟେ ହେଉଛି ଗୋଟେ କ୍ରିଏସନ୍, ଗୋଟେ ଇଏ ତାର ମୁଡ୍ ଅଛି। ଆଉ ଯେତେବେଳେ କରିଦେଲେ ବାହାରିଯିବ, ତାହେଲେ ସେ ତାକୁ ଜତି ପକେଇବା ହେଇଯିବ ଲେଖିଲା ପରିକା। ମୁଁ ଜତି ପକାଇ ଗୀତିକାର ନୁହେଁ, ଏ ଶବ୍ଦକୁ ସେ ଜତି ପକାଇ ଲେଖି ଦେଇଯିବା। ଗୀତଟା ହୃଦୟରୁ ଆସିବା ଦରକାର, ହୃଦୟ ଯଦି ଆସିବ ସାର୍ ହୃଦୟକୁ ଛୁଇଁବ କହିକି ମୁଁ ଚାଲି ଆସିଥିଲି। ସେଇଥିପାଇଁ ମୋ ସିନେମା ବହୁତ କମ୍। ମୁଁ ଯେଉଁ କାର୍ଯ୍ୟଟି କରେ ପୁରା ଏକଦମ ଡେଡିକେଟଲି ସେ କାମଟା କରେ। ଏବଂ ଗୋଟେ ଗୀତ ମାନେ ଯେକୌଣସି ଗୀତ ହଉ, ମୁଁ 6 ଥର 7 ଥର 8 ଥର ତାକୁ ମାନେ ଚେଷ୍ଟା କରେ ତାକୁ, ନା ଏ ବାଗ ଲାଗୁନି, ଆଉ ଥରେ ଲେଖିବି, ଆଉ ଥରେ ଲେଖିବି, ଅପ୍ ଟୁ ଲାଷ୍ଟ ଡବିଂ ଯାଏ ବି ମୁଁ ଚେଞ୍ଜ କରି ଚାଲିଥାଏ। ନା ଏଇଟା ହେଲେ ଆଉ ଟିକେ ଲୋକଙ୍କୁ ଆପିଲିଂ ହେବ କି, ମୁଁ ଚେଷ୍ଟା କରେ। କାରଣ ମୁଁ ଜାଣିଛି କର୍ମଟା ମୋ ହାତରେ ଅଛି, କର୍ମ ମୁଁ କରିଚାଲିବି, ଫଳ ହେଉଛି ଉପରବାଲା ହାତରେ। ତେଣୁ ଯଦି କର୍ମ କରିଥିବ, ମୋ ମତେ ଆଜି ଯାଏ ମୁଁ ଯେଉଁ ଗୀତରେ କର୍ମ କରିଛି ରେଜଲ୍ଟ ମୁଁ ପାଇଛି, ଲୋକକୁ ଭଲ ଲାଗିଛି।
ତ କେତେ ରାତି ଏମିତି ଅନିଦ୍ରା ହେବା ପାଇଁ ପଡ଼ିଛି ଗୁରୁ ସାର୍ଙ୍କୁ?
ଇଏ ରାତି ଅନିଦ୍ରାରେ ସେମିତି କିଛି ଇଏ ନାହିଁ। ଗୀତ ସେମିତି ପ୍ରାୟ ମୁଁ ଏମିତି କଲମ ଧରିକି ବସିବା ମୋର ବହୁତ କମ୍। ମୋର ଗୀତ ଗୁଡ଼ା ସବୁ ସୃଷ୍ଟି ହେଉଛି ଏମିତି ଜର୍ଣ୍ଣିଂ ସମୟରେ, ଗାଡ଼ିରେ ଯାଉଥିବି ଥଟ୍ଟା ଆସିବ, ସେଇ ସବୁ ଆସିଲା ବେଳେ ପ୍ରାୟ ମୁଁ ଭାବି ଦେଇଯାଏ ମୁଖୁଡ଼ା ଏଇଆ, ଅନ୍ତରା ଏଇଆ, ଏମିତି ମନେ ମନେ ସବୁ ହେଇଯାଇଥାଏ। ଏବଂ ଆସିବି ଘରେ ପହଞ୍ଚି ପ୍ରାୟ ତାକୁ ଲେଖିଦିଏ। ଏ ମୋବାଇଲ ଆସିଲା ପରଠୁ କେଉଁଠି ଗାଡ଼ି ରଖିଦେବି ତାକୁ ଲେଖିଦେବି, କାଳେ ଭୁଲିଯିବି।
କାଳେ ଭୁଲିଯିବେ ସେ
ଭାବିକିରି ଗୋଟେ ଚିନ୍ତା କରି ତା ମେହନତ କରିକି ଏ ସେସବୁ ମୁଁ ଇଏ ନୁହଁ, ଫ୍ଲୋ ଆସିଲେ।
ମାନେ
ଗୀତକୁ ବର୍ତ୍ତମାନ ଆପଣ ଯେତେବେଳେ ଶୁଣୁଛନ୍ତି, ଏ ଯୁବପିଢ଼ିଙ୍କୁ ଏବେ କ'ଣ କହିବା ପାଇଁ ଚାହିଁବେ?
ବର୍ତ୍ତମାନ ବି ଏଇସବୁ ଲେଖା ବି ଯୁବପିଢ଼ିଙ୍କୁ ଭଲ ଲାଗୁଛି। କାରଣ ତାର ଉଦାହରଣ ହେଉଛି ଆମେ ରେଡ଼ିଓ ଚକୋଲେଟ୍ରେ ଗୋଟେ ଗୀତ କରିଥିଲୁ, ହଜାରେ ହୃଦୟ ଦେଖିନେବ ମୋ ପରି ପ୍ରେମିକ ନ ପାଇବ। ସେ ଗୀତଟା ପୁରା ଲିଟରେଚର୍ ଭର୍ତ୍ତି ହେଇଥିଲା ଏବଂ ସେ ଗୀତ 10 ଦିନ ଭିତରେ ମିଲିୟନ୍ସ ଭ୍ୟୁ ହେଇଥିଲା। ୟଙ୍ଗଷ୍ଟରଙ୍କ ପାଇଁ ବହୁତ ତାର କମେଣ୍ଟ ସବୁ ୟଙ୍ଗଷ୍ଟର ଦେଇଛନ୍ତି ସବୁ। ତେଣୁ ଗୀତଟା ଘଟଣା, ଗୀତରେ ଯଦି ଫିଲିଙ୍ଗସ୍ ରହିଲା, ଭାବ ରହିଲା, ସେ ଯେକୌଣସି ମାନେ 6 ବର୍ଷର ପିଲାକୁ ଭଲ ଲାଗିବ, 60କୁ ବି ଭଲ ଲାଗିବ। କାରଣ ସଙ୍ଗୀତଟା ହେଉଛି ସେଇ ଜିନିଷ। ସଙ୍ଗୀତ ଶୁଣିକିରି ସାପଟେ ସେ ତ ପୁଣି ଟାଣି ହେଇକି ପଳେଇ ଆସୁଛି। ତେଣୁ ଆମ ସଙ୍ଗୀତଟା ସେମିତି ହେବା ଦରକାର। ଶବ୍ଦ ଏବଂ ସଙ୍ଗୀତ ଯେତେବେଳେ ଠିକ୍ ଭାବରେ ମିଶିଯିବ, ହୃଦୟକୁ ସେ ଛୁଇଁବ ଏବଂ ପ୍ରତ୍ୟେକ ଲୋକଙ୍କୁ ସେ ଭଲ ଲାଗିବ।
ସାର୍, ଯଦି ଆପଣ ଭଜନକୁ ଦେଖିବେ, ଆଲବମକୁ ଦେଖିବେ, ସିନେମାକୁ ଦେଖିବେ, ଏ ଭିନ୍ନ ଭିନ୍ନ ଜାଗାରେ ଗୀତ ହିଟ୍ ହେବାର ଫର୍ମୁଲା ପ୍ରକୃତରେ କ'ଣ? ଆପଣ ଯେମିତି ଭଜନରେ ଯାହା ଫର୍ମୁଲା, ଆଲବମରେ ତାହା ଫର୍ମୁଲା, ସିନେମାରେ ତାହା ଫର୍ମୁଲା କି?
ନା, ସବୁର ଫର୍ମୁଲା ସେମିତି କହିବି କିଛି ନାହିଁ। ଫର୍ମୁଲା ହେଉଛି ମୋ ମତରେ ଗୋଟିଏ, ପ୍ରତି ଗୀତରେ ଯେମିତି ଆଖୁରେ ଥାଏ ରସ, ସେମିତି ପ୍ରତ୍ୟେକ ଗୀତରେ ମଧ୍ୟ ଥାଏ ରସ ଗୋଟେ, ତାର ଗୋଟେ ଜୀବନ ଥାଏ। ସେଇ ଜୀବନ ବା ତାର ଯେଉଁ ରହୁଛି ରସଟା ବା କରେଣ୍ଟ ଯାହାକୁ ଆମେ କହିବା, ସେଇଟା ଯଦି ଯେଉଁ ଗୀତରେ ରହିବ, ସିଧା ସେ କରେଣ୍ଟ ମାନେ ସେ ଗୀତଟା ପାୱାରଫୁଲ୍ ହେବ ଏବଂ ସେ ଲୋକଙ୍କୁ ଛୁଇଁବ। ଯେଉଁ ଗୀତରେ ସେଇ ସବୁ ଫିଲିଙ୍ଗସ୍ ନାହିଁ, ଗୀତରେ କିଛି ଭାବ ନାହିଁ, ଗୀତରେ କିଛି ଷ୍ଟୋରି ନାହିଁ, ତାହେଲେ ସେ ଗୀତଟା କିଛି ଫୁସ୍କି ଯିବ ଗୀତଟା। ଇଏ ଗୀତଟା ମୋ ଜାଣିବାରେ ଗୀତ ହେଉଛି ଗୋଟେ ସିନେମା। ଗୋଟେ ଗୀତ 4 ମିନିଟ୍ ଭିତରେ ତା ଭିତରେ ଷ୍ଟୋରି ଥାଏ। ଗୋଟେ ମୁଖୁଡ଼ାରେ ଜିସ୍ଟା କୁହା ହେଇଗଲା, ତାପରେ ପ୍ରଥମ ଅନ୍ତରା ତାଠୁ ଡେଭଲପ୍ ହେଇଥିବ, ସେଇଟାକୁ ଡେଭଲପ୍ ହେବ, ଦ୍ୱିତୀୟ ଅନ୍ତରରେ ଆହୁରି ଡେଭଲପ୍ ହେବ। ଟୋଟାଲ୍ ଜଣେ ଶୁଣିଦେବ ଯେ ଆଖି ଆଗରେ ଗୋଟେ 3-4 ମିନିଟ୍ରେ ସେ ଗୋଟେ ଗପଟେ ପାଇଯାଇପାରୁଥିବ। ମୋ ଚିନ୍ତାଧାରା ହେଉଛି ଗୋଟେ ଥିବ।
ପୁରା କମ୍ପ୍ଲିଟ୍ ଷ୍ଟୋରି ତା ଭିତରେ
ପ୍ରାୟ ମୋ ଗୀତ ଗୁଡ଼ାକ ମୁଁ ସେଇ ଟାଇପ୍ର ଡେଭଲପ୍ କରିକି କରେ। ମୁଖୁଡ଼ା ପରେ ଇଏ ହେଲା, ତାପରେ ଅନ୍ତରା ଡେଭଲପମେଣ୍ଟ ହେଉଥିବ, ଦ୍ୱିତୀୟ ଅନ୍ତରା ଡେଭଲପମେଣ୍ଟ ହେଉଥିବ। ଆଜିକାଲି ପ୍ରାୟ ସେସବୁ କିଛି ନାହିଁ, ଜଷ୍ଟ କରିଦିଅ ମୁଖୁଡ଼ା ତା ବାଟରେ, ଅନ୍ତରା ତା ବାଟରେ ହେଲେ ଜଷ୍ଟ ଲେଖିକି ଛାଡ଼ିଦେଲେ ଗଲା।
ମାନେ it's meaningless.
କିଛି ମୁଁ କାହିଁ ସେଗୁଡ଼ା ଗ୍ରହଣ କରିପାରେନି, କାରଣ ମୋ ଅନୁଭୂତିରୁ ମୁଁ ଯାହା ଦେଖିଛି, ଏଇ ଧାରାରେ ଚାଲିଲେ ଲୋକଙ୍କୁ ଗୋଟେ ଲାଗିବ ଯେ ଆରେ ଇଏ ହେଲା, ଏଇଟା ଏମିତି ମୁଖୁଡ଼ା ଇଏ ନେଲା।
ସାର୍, ଆପଣ ଯେଉଁ ସମୟରେ ଆରମ୍ଭ କରିଥିଲେ ଗୀତ ଲେଖିବା, ସେ ସମୟରେ ପାରିଶ୍ରମିକ ବି ଖୁବ୍ କମ୍ ରହିଥିଲା ଏବଂ ସେଇ ତାକୁ ପେସା କରି ବଞ୍ଚିବା ଗୋଟେ ଲୋକ ପାଇଁ କଷ୍ଟ ହେଉଥିଲା। ଏମିତିକି ଆମ ଇଣ୍ଡଷ୍ଟ୍ରି ସେତିକି ଡେଭଲପ୍ କରିନଥିଲା, ବାହାରୁ ସିଙ୍ଗର ଆସୁଥିଲେ, ଗାଉଥିଲେ। ବର୍ତ୍ତମାନର ସ୍ଥିତିକୁ ନେଇ କ'ଣ କହିବେ?
ଗୀତ ମୁଁ ପ୍ରଥମେ ଯେତେବେଳେ ଆରମ୍ଭ କଲି, ସେତେବେଳେ ତ ପଇସା ପ୍ରଥମେ ଗୋଟେ ଯୋଡ଼େ ଆଲବମ୍ ପଇସା ନଥିଲା। ତାପରେ ପଇସା ମିଳିଲା, 250 ଟଙ୍କା ଦିଆହେଲା ଗୋଟେ ଗୀତ ବାବଦକୁ 250 ଟଙ୍କା। ଏମିତି ମଝିରେ ଜଣେ ପ୍ରଡ୍ୟୁସର ସହିତ ମୋର ମତାନ୍ତର ହେଇଥିଲା। ମୁଁ କହିଲି 250 ଟଙ୍କା ଆପଣ ବାହାରକୁ ଯାଉଛନ୍ତି, ଗୋଟେ ସିଙ୍ଗରକୁ ଦେଇ ଦେଉଛନ୍ତି 20,000 25,000, ଯେ ଏରୁ ଜେଡ୍ ଯାଏ ସେ ଚିନ୍ତା କରୁଛି। ଆମେ ଚିନ୍ତା କଲାରୁ ସିନା ସେ ସବୁ ଗୀତ ହେଉଛି। ଗୀତିକାର କ'ଣ କରେ? କିଛି ନଥିବ, ଶୂନ୍ୟରୁ ଶବ୍ଦ କରି ତାକୁ ସଜେଇ ଦେଉଛି। ଗୀତିକାର ଗୀତ ଲେଖିଲାରୁ ସବୁ କିଛି ଡେଭଲପମେଣ୍ଟ, କିନ୍ତୁ ତାର ପାରିଶ୍ରମିକ କ'ଣ ଏଇଆ କହିକି ମୁଁ ଅଭିମାନ, ମୁଁ କହିଲି ମୁଁ ଲେଖିବି। କହିଲେ ନାଇଁ, ଇଏ ତ ଅନ୍ୟମାନେ ସିନିୟର ଲିରିସିଷ୍ଟ ଆପଣଙ୍କଠୁ, ସିଏ ତ ଆସିକି ଘର ପାଖରେ ଆମକୁ ଏତିକି ପଇସା ଲେଖୁଛନ୍ତି, ଆପଣ କାହିଁକି ଏତେ ନେବେ? ମୁଁ କହିଲି ତାହେଲେ ତାକୁ ନେଇକି କରନ୍ତୁ, ମୋର ତ ମୋତେ ଇଏ ପୋଷେଇବନି ଇଏ। ମୁଁ ରହିଗଲି। ତାପରେ ସେଠୁ 6 ମାସ ଖଣ୍ଡେ ସିଏ ସେଠୁ କିଛି କ୍ୟାସେଟ୍ କଲେ, କିନ୍ତୁ ଧରିଲାନି। ସେ ପୁଣି ସେଠୁ ମୋତେ ଡାକିଲେ, ଗଲା ପରେ ପୁଣି ଚାଲିଲା। ତ ଗୋଟେ ଗୀତିକାର ଏଠି କ'ଣ ଦୁଃଖର କଥା ରହୁଛି।
ଚାଲିଲା ସାର୍, ପାରିଶ୍ରମିକ ବଢ଼େଇଲେ ନା ବଢ଼େଇଲେ?
ବଢ଼େଇଲେ, ବଢ଼େଇଲେ ଯେତିକି ତା 500 ଟଙ୍କା ତାପରେ ଗୋଟେ ଗୀତକୁ ଦେଲେ। ଏମିତି ଧୀରେ ଧୀରେ ଡେଭଲପ୍ ହେଉଛି। ଦୁଃଖ ରହିଯାଉଛି କ'ଣ କି ଆମ ଓଡ଼ିଶାରେ ଆକୁ କ୍ୟାରିୟର କରିହେବନି, କାରଣ ଏଠି ପଇସା ନାହିଁ, ଗୀତିକାରମାନଙ୍କୁ ପଇସା ନାହିଁ। ଦ୍ୱିତୀୟ ଜିନିଷ ହେଉଛି ନାଁ ମଧ୍ୟ ନାହିଁ। ମୁଁ ଏଠି କାହାକୁ ଆକ୍ଷେପ କରୁନି। ଆମର ସିଙ୍ଗରମାନେ ଯାଉଛନ୍ତି ଷ୍ଟେଜରେ, ଗୀତଟି ଗାଉଛନ୍ତି, ସେମାନେ ଭୁଲି ଯାଉଛନ୍ତି ସେ ଗୀତଟା ତିଆରି ହେବା ପଛରେ ଗୀତିକାର ତା ପ୍ରଥମେ ତାର ପରିଶ୍ରମ କ'ଣ, ସଙ୍ଗୀତ ନିର୍ଦ୍ଦେଶକ କେତେ ପରିଶ୍ରମ କରି କରିଛନ୍ତି। ସେ ନାଁଟା ବି କହୁନାହାନ୍ତି ଯେ ଏଇ ଗୀତଟିର ଗୀତିକାର ଅମକ, ସଙ୍ଗୀତ ନିର୍ଦ୍ଦେଶକ ଅମକ। ସିଧା ଆସିଲେ, ଗୀତଟି ଗାଇଦେଲେ, ଚାଲିଲେ, ତାଳି ନେଇ ମାରିଦେଲେ। ସିଏ ଏ କିଏ ନା ଆଙ୍କ ଗୀତ ହେଲା। ତାଙ୍କ ଗୀତିକାର କୁଆଡ଼େ ଗଲେ, ସଙ୍ଗୀତ ନିର୍ଦ୍ଦେଶକ କୁଆଡ଼େ ଗଲେ? ଗୀତ ହେଇଗଲା, ସିଙ୍ଗରଙ୍କର ହେଇଗଲା। ଏକରେ ଆମେ ନାଁ ବି ମିଳୁନି ସେ ମଞ୍ଚରେ, ନାଁଟି ବି କହିବାକୁ ଇଏ ପାରିଶ୍ରମିକ ତ ମୁଁ କହିଲି। ଏଠି ଚଳିବା ଭାଇ, ଆକୁ ପେଶା କରି ଚଳିବା ଟିକେ କଷ୍ଟ।
ସାର୍, ଏକଦମ ଠିକ କଥା ଆପଣ ଏହାକୁ ନେଇକି କହିଲେ। ସାର୍, ଆଜି ଆଉ କିଛି ଆମର ଦର୍ଶକମାନଙ୍କର ଜନ୍ମଦିନ, ଆମେ ମଧ୍ୟ ତାକୁ ଜଣେଇବୁ। ସାର୍, ଆପଣଙ୍କ ସହିତ କଥା ଆଗକୁ ଜାରି ରଖିବୁ।
ଅନେକ ପରିବର୍ତ୍ତନ ଆସିଛି ଏବଂ ୟାକୁ ପେସା କରିକି ବି ଏବେ ଲୋକ ବଞ୍ଚୁଛନ୍ତି, କାରଣ ପାରିଶ୍ରମିକ ୟା ଭିତରେ ବଢ଼ିଗଲାଣି। କିନ୍ତୁ ଯୁବପିଢ଼ିଙ୍କ ଭିତରେ ସେ ସାହିତ୍ୟକୁ ନେଇକି କେତେ ଇଚ୍ଛା ଦେଖୁଛନ୍ତି, ଆଗ୍ରହ ଦେଖୁଛନ୍ତି ଏଇ ଲାଇନରେ ଆସିବା ପାଇଁ ବା ଗୀତ ଲେଖିବା କ୍ଷେତ୍ରରେ?
ଘଟଣା କ'ଣ ହେଉଛି, ଆଜିକାଲି ଯାହା ପାଖରେ କଲମ ଅଛି ସିଏ ଗୋଟେ ଗୀତିକାର ହେଇଯାଉଛି। ଯାହା ପାଖରେ କଲମ ହେଲା ସିଏ ଗୀତିକାର, ଯିଏ ବାଥରୁମ୍ ସିଙ୍ଗର ସିଏ ବର୍ତ୍ତମାନ ମ୍ୟୁଜିକ୍ ଡାଇରେକ୍ଟର ହେଇଗଲେଣି। ସଙ୍ଗୀତ କରିବା ପାଇଁ ଯେ ହେଲେ ତା ପାଇଁ ଯେଉଁ ପାଠ ପଢ଼ିବା ଦରକାର, ସାଧନା କରିବା ଦରକାର, ଶିଖିବା ଦରକାର, ସେଇଟା କମିଯାଉଛି। ଗୀତଟେ ଲେଖିବାକୁ ହେଲେ, ଗୀତ ଲେଖିବା ହେଉଛି ଇଏ ହେଉଛି ସବୁ ଗଡ଼୍ ଗିଫ୍ଟ ଜିନିଷ ମୋ ଜାଣିବା ଭିତରେ। ତା ସହିତ ପଢ଼ିବା ଦରକାର ସାହିତ୍ୟ। ଗୁଡ଼ାଏ ବହି ପଢ଼ିଲେ ବିଭିନ୍ନ ଥଟ୍ର ଆସିବ ମୁଣ୍ଡକୁ। ମୁଁ ଭଜନ ଲେଖୁଛି, ଜଗନ୍ନାଥଙ୍କ କୃପା ରହୁଛି ହେଉ, କିନ୍ତୁ ତା ସହିତ ଜାଣିବା ଦରକାର ଗୁଡ଼ାଏ ଜିନିଷ। ଗୁଡ଼ାଏ ନ ପଢ଼ିଲେ କେମିତି ଆସିବ? ମଡ଼ର୍ଣ୍ଣ ଗୀତ ଲେଖିବାକୁ ଗୁଡ଼ାଏ ଶବ୍ଦର ଦରକାର, ଶବ୍ଦ ହୁଏ। ଆଜିକାଲି ମୋ ମତରେ ପିଲା ସବୁ ଟିକେ ପଢ଼ିବା କମିଯାଉଛି। ପଢ଼ା ତ ଏଇଟା ଗଲେ ପ୍ରାୟ ପିଲାଙ୍କର ଆଜିକାଲି ବହି ନାହିଁ, ପ୍ରାୟ ଇଏ ସବୁ ମୋବାଇଲରେ ସବୁ ଚାଲିଛି ପଢ଼ିବା ପାଇଁ। କାରଣ ମୋ ପୁଅକୁ ମୁଁ ଯେତେବେଳେ ପଢ଼ୁନୁ, ବହି ପଢ଼ୁନୁ, ସିଏ କହିବ ବାବା ପଢ଼ୁଛି ପା, ଦେଖିଲା ବେଳକୁ ମୋବାଇଲଟାକୁ ଧରିଥିବ। କ'ଣ ନା ଆମର ସେଟା ନେଟ୍ରୁ ମୁଁ ପଢ଼ୁଛି, ନେଟ୍ରେ ଯାହା ପଢ଼ିଥିବ, ଇଣ୍ଟରନେଟ୍ରେ ଯାହା ହେଇଥିବ।
ଇଣ୍ଟରନେଟ୍ର ଯୁଗ,
ତ ପଢ଼ା ଯେହେତୁ କମିଯାଉଛି, ତେଣୁ କ୍ରିଏସନ୍ଟା ମଧ୍ୟ, କାରଣ ଇଏ ହେଉଛି କ'ଣ, ଗୋଟେ କ୍ଷୀର ହାଣ୍ଡିରେ କ୍ଷୀର ଥିଲେ ସେ ଉତୁରିବ, ଭିତରେ ସେମିତି ଯଦି ଶବ୍ଦ ଗୁଡ଼ାଏ ଥିବ ସେ ଅଟୋମେଟିକ୍ ବାହାରିବ, ଯଦି ନଥିବ କୁଆଡ଼ୁ ଆସିବ? ସେ ଧୀରେ ଧୀରେ ସେଇ ଶୁଖିଲା ହେଇକି ମରିଯିବ, ସେ ତା ରସ ଶୂନ୍ୟ ହେଇଯିବ।
ସାର୍, ପେସାର ଯେଉଁ କଥା କହୁଥିଲେ, ଆଜିକାଲି ପେସା କରିକି ବଞ୍ଚି ହେବ, ଏଇଥିପାଇଁ ଗୁଡ଼ାଏ ଆପଣ ଦେଖିବେ ସିରିଏଲ୍ ହେଉଛି, ତା ପାଇଁ ବି ଲେଖିପାରିବେ, ମ୍ୟୁଜିକ୍ ଭିଡ଼ିଓ ହେଉଛି, ଗୋଟେ ସଂସ୍ଥାରେ ମଧ୍ୟ ଆପଣ କାମ କରନ୍ତି, ତା ପାଇଁ ମଧ୍ୟ ପ୍ରୋଗ୍ରାମ ପାଇଁ ଲେଖୁଛନ୍ତି। ଆକୁ ନେଇକି କ'ଣ ଆପଣଙ୍କର ମତ?
ଆଗରୁ ଯେବେ ଯାହା ଥିଲା, ଏବେ ବହୁତ ଡେଭଲପ୍ ହେଇଗଲାଣି, ସବୁ ବିଭିନ୍ନ ସ୍କୋପ୍ ହେଇଗଲାଣି। ଜଣେ ଚାହିଁଲେ ଲେଖାକୁ ନେଇକରି ତା ଜୀବନ ଜୀବିକା ଆରାମରେ କରିପାରିବ। ଆମ ସମୟ ସବୁ ମୁଁ ତ ଏଇଟା ବର୍ତ୍ତମାନ ମୋର ପେସା ହେଇଛି ବର୍ତ୍ତମାନ ଏଇଆ।
ନିଶା ଓ ପେସା ଦିଟା।
ନିଶା ମୋର ପେସା। ଏଇଆକୁ ନେଇକରି ମୁଁ ଲେଖି ଅନେକ ଜିନିଷ ଆମର ପ୍ରୋଗ୍ରାମ ହେଉଛି, ଲେଖୁଛି ସବୁ ଏ ଜିନିଷ। ତେଣୁ ଜଣେ ଚାହିଁବ ଯଦି ୟାକୁ ମାନେ ସରସ୍ୱତୀଙ୍କୁ ସାଧନା କରିବ, ତାହେଲେ କଲେ ଆରାମରେ ବଞ୍ଚିପାରିବ, କିଛି ଅସୁବିଧା ହେବନି। କିନ୍ତୁ ଗୋଟିଏ ଜିନିଷ ହେଉଛି ତୁମର ଆଶାକୁ କମେଇବାକୁ ପଡ଼ିବ। ଯଦି ରହିଲା ଅର୍ଥ ଲୋଭ ତୁମର ଯଦି ରହିଲା, ଆରେ ଦେଖ ସିଏ ଏତେ ପଇସା ପାଉଛି, ମୁଁ ଆଜି ମୋ ବାଇକ୍ଟା ଅଛି, ମୁଁ ଗୋଟେ କାର୍ କରିବି। କିନ୍ତୁ କାର୍ କରିବୁ କ'ଣ? ଭଗବାନ ଯେତିକି ତୁମକୁ ଦେଇଛନ୍ତି ସେତିକିରେ ତୁମ ଇଏକୁ ସୀମିତ ରଖିବାକୁ ପଡ଼ିବ। ଯଦି ଅର୍ଥ ଲୋଭ ମନରେ ରହିଲା, ସାହିତ୍ୟ ଗଲା, ଲକ୍ଷ୍ମୀଙ୍କ ପଛରେ।
ସାର୍, ଆମର ତ କାର୍ଯ୍ୟକ୍ରମ ମାନେ ସମୟ ସରି ଆସିଲାଣି, ସମୟ ସରିଗଲାଣି କହିବାକୁ ଗଲେ, କିନ୍ତୁ ଖାଲି ଶେଷ ପ୍ରଶ୍ନ ମୋର ରହିବ ଆପଣଙ୍କୁ। ଆପଣ ଏତେ ସୃଷ୍ଟି କରିଛନ୍ତି, ତା ଭିତରୁ ସ୍ରଷ୍ଟାଙ୍କର ଶ୍ରେଷ୍ଠ ସୃଷ୍ଟି କୋଉଟା ଏବଂ ସେ ଗୀତଟି ଖାଲି ଆପଣଙ୍କ ମୁହଁରୁ ଆମେ ଜାଣିବାକୁ ଚାହିଁବୁ।
ମୋର ହୃଦୟକୁ ଛୁଇଁଥିବା ଗୀତ, ବୁଲୁ ମିଶ୍ରଙ୍କର କମ୍ପୋଜିସନ୍। ମୁଁ ତ ଗାଇପାରିନି।
ଠିକ ଅଛି ସାର୍, ତଥାପି ତ ଆପଣ ଗୋଟେ ପ୍ରାଇମେରୀ ସ୍ୱର ଦିଅନ୍ତି।
ତଥାପି ଗାଇ ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର। ବିଜୟ ଜେନା ଗାଇଥିଲେ ଗୀତଟି।
ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ସମୟ ଦେଲେ, ବହୁତ କିଛି ଆଲୋଚନା ଆମେ କରିଲେ ଆପଣଙ୍କ ବିଷୟରେ, ଅନେକ ଅକୁହା କଥା ମଧ୍ୟ ଆଜି ଆମେ ଜାଣିବାକୁ ପାଇଲେ। ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ନନ୍ଦିଘୋଷ ଟିଭିକୁ ମଧ୍ୟ ବହୁତ ଧନ୍ୟବାଦ। ମୋତେ ଭଲ ପାଉଥିବା ଶ୍ରୋତାମାନେ, ଦର୍ଶକମାନଙ୍କୁ ମଧ୍ୟ ମୋର ବିନମ୍ର ପ୍ରଣାମ।
ସାର୍, ଆପଣ ଏମିତି ଗୀତ ଲେଖି ଚାଲନ୍ତୁ ଏବଂ ଯେଉଁମାନେ ପ୍ରକୃତ ଶ୍ରୋତା, ମୁଁ ଏଇଥିପାଇଁ ପ୍ରକୃତ ଶ୍ରୋତା କହୁଛି, ଯେଉଁମାନେ ଭଲ ଶବ୍ଦ ଖୋଜନ୍ତି, ଭଲ ଧାଡ଼ି ଆଉ ଗୀତ ଖୋଜନ୍ତି, ସେମାନେ ଆପଣଙ୍କ ଗୀତ ଏମିତି ଶୁଣୁଥାନ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଆମ ସହିତ ଥିଲେ ଗୁରୁ ଶତପଥୀ ସାର୍, ପ୍ରସିଦ୍ଧ ଗୀତିକାର, ଯାହାଙ୍କର ଗୀତ ଆପଣ ଲମ୍ବା ସମୟ ଧରି ଶୁଣିଛନ୍ତି। ଯେଉଁମାନେ ଲମ୍ବା ସମୟ ଧରି ସାର୍ଙ୍କ ଗୀତ ଶୁଣୁଛନ୍ତି, ସାର୍ ମଧ୍ୟ ହିଟ୍ ଦେଇ ଚାଲିଛନ୍ତି। ବିଜୟଲକ୍ଷ୍ମୀ, କାର୍ଯ୍ୟକ୍ରମକୁ ଏଇଠି ସାରିବା।
ନିଶ୍ଚୟ ସମୟ ହୋଇଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ଉଭୟଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।